ଆସନ୍ତୁ ମୋର ପ୍ରିୟ ପରମେଶ୍ୱରଙ୍କର ସନ୍ତାନ ସନ୍ତତିମାନେ, ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ପ୍ରେସ୍ ଲର୍ଡ ଜ୍ଞାପନ କରେ। ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଆସନ୍ତୁ ମୋର ପ୍ରିୟମାନେ, ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ତ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା ପୂର୍ବରୁ ଆପଣମାନଙ୍କୁ ଆଜିର ବିଷୟ କହିଦେବା ପାଇଁ ଚାହେଁ। ଆଜିର ବିଷୟ ସହାୟତା ପାଇଁ ପ୍ରାର୍ଥନା। ଆଜିର ବିଷୟ ସହାୟତା ପାଇଁ ପ୍ରାର୍ଥନା। ମୋର ପ୍ରିୟମାନେ, ଆଜି ଆମେ ଈଶ୍ୱରଙ୍କର ବାକ୍ୟରୁ ଶିଖିବା ସହାୟତା ପାଇଁ ପ୍ରାର୍ଥନା। ଦାଉଦ ମହାରାଜା ପ୍ରାର୍ଥନା କରୁଛନ୍ତି। ଗୀତ ସଂହିତା 130ର 7-8 ପଦରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ସଦାପ୍ରଭୁଙ୍କ ଠାରେ ଦୟା ଅଛି। ମୋର ପ୍ରିୟମାନେ, ଆପଣମାନଙ୍କୁ ପଢ଼ି ଦେବା ପାଇଁ ଚାହେଁ। ମୋର ପ୍ରିୟମାନେ, ପଢ଼ିକିନା ଶୁଣାଇ ଦେବା ପାଇଁ ଚାହେଁ। ଏଠାରେ ଏମିତି ଲେଖାଯାଇଛି, ହେ ଇସ୍ରାଏଲ, ସଦାପ୍ରଭୁଙ୍କ ଠାରେ ଭରସା ରଖ, କାରଣ ସଦାପ୍ରଭୁଙ୍କ ଠାରେ ଦୟା ଅଛି ଓ ତାଙ୍କ ଠାରେ ପ୍ରଚୁର ମୁକ୍ତି ଅଛି। ମୋର ପ୍ରିୟର ପରମେଶ୍ୱରଙ୍କର ସନ୍ତାନ ସନ୍ତତି ମାନେ, ଆମେ ସଦାପ୍ରଭୁଙ୍କ ଠାରେ ଭରସା ରଖିବା ଆବଶ୍ୟକ ଅଛି। କିନ୍ତୁ ଆମେ କାହାଠାରେ ଭରସା ରଖୁଛୁ? ଆଜି ଜଗତର ମନୁଷ୍ୟମାନଙ୍କ ପାଖରେ ଭରସା ରଖୁଛୁ। ଆପଣମାନେ କାହା ପାଖରେ ଭରସା ରଖୁଛନ୍ତି? ଆପଣମାନେ ଆଜିର ମନୁଷ୍ୟ ବଡ଼ ବଡ଼ ନେତାମାନଙ୍କ ପାଖ ଭରସା ରଖୁଛନ୍ତି, କିନ୍ତୁ ମୋର ସଦାପ୍ରଭୁ ପରମେଶ୍ୱରଙ୍କ ପାଖରେ ଭରସା ରଖିବା ପାଇଁ କେହି ନାହାନ୍ତି। ଆଜି ଆମେ ଯଦି ଆମ ଦେହ ଭିତରେ ଗୋଟେ ବେମାର ଆସିଗଲା କି ଥଣ୍ଡା ଜ୍ୱର ହେଇଗଲା, ତାହେଲେ ଆମେ କାହାକୁ ନିର୍ଭର କରୁଛୁ? କାହାକୁ ଭରସା କରୁଛୁ? ଆମେ ଭରସା କରୁଛୁ ଡକ୍ଟର ଉପରେ, ଭରସା କରୁଛୁ ମେଡିସିନ ଉପରେ, ଆମେ ଭରସା କରୁଛୁ ସାଲାଇନ ଉପରେ। ହଁ, ଭରସା କରିବା କଥା, କିନ୍ତୁ ପ୍ରଥମରେ ତ ମୋର ସଦାପ୍ରଭୁଙ୍କୁ ଭରସା କରିବା ଦରକାର। କାରଣ ସୁସ୍ଥତା ତ ସ୍ୱର୍ଗରୁ ଆସିଥାଏ ମୋର ପ୍ରିୟମାନେ। ଜଗତରେ ସୁସ୍ଥତା ନାହିଁ, ଏ ପୃଥିବୀରେ ସୁସ୍ଥତା ନାହିଁ, କୋଉ ମନୁଷ୍ୟ ପାଖରେ ସୁସ୍ଥତା ନାହିଁ, କୋଉ ମଣିଷ ସୁସ୍ଥତା ଦେଇପାରିବ ନାହିଁ। ମୋର ପ୍ରିୟମାନେ, ସୁସ୍ଥତା ଜଗତରେ ନାହିଁ। ଯଦି ଜଗତରେ ସୁସ୍ଥତା ଥାନ୍ତା, ତାହେଲେ ମେଡିକାଲ ହେଇନଥାନ୍ତା। ଜଗତରେ ସୁସ୍ଥତା ଥାନ୍ତା, ତାହେଲେ ଜଗତର ଲୋକ କେବେ ଅସୁସ୍ଥତାରେ ପଡ଼ିନଥାନ୍ତେ। ମୋର ପ୍ରିୟମାନେ, ସୁସ୍ଥତା ସ୍ୱର୍ଗରେ ଅଛି। ଆଉ ସେ ସୁସ୍ଥତା କାହା ପାଖରେ ଅଛି, ସ୍ୱର୍ଗରେ କେଉଁ ଜାଗାରେ ଅଛି, ତାହା ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ସେ ସୁସ୍ଥତା ମୋର ମାଲିକ, ମୋର ଡାଡ, ମୋର ବାପାଙ୍କ ପାଖରେ ସେ ସୁସ୍ଥତା ଅଛି। ମୋର ପ୍ରିୟମାନେ, ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆମେ ଯେତେବେଳେ ପ୍ରାର୍ଥନା କରିବା, ଆମେ ମରିବା ଅବସ୍ଥାରେ ଥାଇ ମଧ୍ୟ ଯଦି ପ୍ରାର୍ଥନା କରିବା, ମୋର ପରମେଶ୍ୱର, ଯୋଉ ପରମେଶ୍ୱରଙ୍କ ପାଖରେ ସୁସ୍ଥତା ଅଛି, ପରମେଶ୍ୱର ଦୟାରେ ବିଗଳିତ ହେଲେ ସେ ପରମେଶ୍ୱର ଆଜି ଆପଣମାନଙ୍କୁ ସୁସ୍ଥତା ଦେବା ପାଇଁ ସକ୍ଷମ ଅଟନ୍ତି। ଓ ଆପଣମାନଙ୍କୁ ସୁସ୍ଥତା ପାଇବା ଆଉ ସୁସ୍ଥତା ନ ପାଇବା ଭିତରେ ଗୋଟେ ମାତ୍ର ବିଷୟ ଅଛି। ସେ ବିଷୟ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ସେ ବିଷୟ କ'ଣ ଜାଣିଛନ୍ତି? ସେ ବିଷୟ ହେଉଛି ମୋର ପ୍ରିୟମାନେ, ଅବିଶ୍ୱାସ। ଯେ ଅବିଶ୍ୱାସ କରିବ, ସେ ଦୁନିଆର କଣେ କଣେ, ଏ ଜଗତ ପୃଥିବୀର ପ୍ରତ୍ୟେକ ଜାଗା ଭ୍ରମଣ କଲେ ମଧ୍ୟ ସେ ସୁସ୍ଥତା ପାଇପାରିବ ନାହିଁ। ଅନେକ ଲୋକ ଦିଶାରୀ ଗୁଣିଆ କଲେ କି ଅନେକ ମନ୍ଦିରରେ ଗଲେ କି ଏ ଜଗତ ପୃଥିବୀରେ ଯେତିକି ଚାଲିଛି ସେତିକି କଲା ପରେ ମଧ୍ୟ ସେ ସୁସ୍ଥତା ପାଇପାରିବ ନାହିଁ, କାରଣ ତା ପାଖରେ ବିଶ୍ୱାସ ନାହିଁ। ଯାହା ପାଖରେ ଯଦି ବିଶ୍ୱାସ ଅଛି, ସେ ଅଲବତ ସୁସ୍ଥ ହବ। ସେ ଘରେ ଥାଇକିନା ସୁସ୍ଥ ହବ। ଜାଣିଛନ୍ତି, ମୋର ପ୍ରଭୁ 38 ବର୍ଷର କୁଷ୍ଠରୋଗୀକୁ କହିଲେ, ବୈଚ ଉଠ, ଖଟା ଘେନି ଚାଲ। ହଁ, ଶୁଣ, ଏକଥା କାହାରିକୁ ବି କୁହ ନାହିଁ, କାରଣ ମୁଇଁ ଆସି ପ୍ରାର୍ଥନା କଲି ବୋଲି ତୁମେ ସୁସ୍ଥ ହେଲ ତାହା ନୁହେଁ, ଆପଣଙ୍କର ବିଶ୍ୱାସ ଆପଣଙ୍କୁ ସୁସ୍ଥ କରିଛି। କାହିଁକି, କେମିତି ତାର ବିଶ୍ୱାସ ତାକୁ ସୁସ୍ଥ କଲା? ତାମାନେ ଭରସା ଥିଲା। ଆଉ ଭରସା ରଖିବା ଦରକାର ଯେ ସୁସ୍ଥ ହେଇ ହବ। ସେ ସୁସ୍ଥ ହେବି ବୋଲି ଭରସା ନଥାନ୍ତା, ତାହେଲେ ସେ ଜାଗାରେ ଯାଇ ପଡ଼ିନଥାନ୍ତା। ମୋର ପ୍ରିୟମାନେ, ଆଜି ଯଦି ଆମେ ମେଡିକାଲ ପଡ଼ିଛୁ, ତାହେଲେ ଭରସା ନାହିଁ। ଯଦି ଆମେ ଈଶ୍ୱରଙ୍କର ସାନ୍ନିଧ୍ୟକୁ ଯାଇଛୁ, ଭରସା ଅଛି, ମୁଁ ଜୀବିତ ଅଛି। ମୋର ପ୍ରିୟମାନେ, ଆପଣମାନେ ଜାଣିଛନ୍ତି ଭରସା, ଆପଣମାନଙ୍କୁ ଭରସାର ବିଷୟ କହୁଛି। ଆଉ ଜଣେ ବୁଢ଼ୀମା ଥିଲେ, ସେ ରକ୍ତସ୍ରାବ ବେମାରରେ 18 ବର୍ଷ ହେଇଗଲା, କିନ୍ତୁ ତାର ଭରସା ଥିଲା, ଯୀଶୁଙ୍କର ଝୁମ୍ପା ଛୁଇଁଲେ ମୁଇଁ ସୁସ୍ଥ ହେବି। ସେଇଟାକୁ କୁହାଯାଏ ଭରସା। ଗୀତ ସଂହିତାର ଲେଖାଗଲା ପରା, ଏ ଇସ୍ରାଏଲ ମାନେ, ତୁମେ ସଦାପ୍ରଭୁଙ୍କ ଠାରେ ଭରସା ରଖ।
ସଦାପ୍ରଭୁଙ୍କ ଠାରୁ ପ୍ରଚୁର ମୁକ୍ତି ଅଛି, ଦୟା ଅଛି। ମୋର ପ୍ରିୟମାନେ, ସଦାପ୍ରଭୁଙ୍କ ପାଖରେ ହିଁ ଦୟା ଅଛି। ଜଗତର ମନୁଷ୍ୟ ପାଖରେ ଦୟା ନାହିଁ ମୋର ପ୍ରିୟମାନେ। ଯଦି ଆଜି ଦୟା କରିକିନା 100 ଟଙ୍କା ଦେଇଦେଇଛି, କାଲିକୁ ସେ ମାଗିବା ପାଇଁ ଆସିବ। ଦୟା କୁହାଯାଏ ନାହିଁ ସେଟାକୁ। ଯେଉଁମାନେ ଦେଇକିନା ଛାଡ଼ି ଦେଇଛନ୍ତି, ତାକୁ ଦୟା କୁହାଯାଏ। ଜଗତରେ ସେମିତିକା ଲୋକ ମିଳିବେ ନାହିଁ, ଯେମିତି ମୋର ପ୍ରଭୁ ମିଳିଛନ୍ତି। ମୋର ପ୍ରିୟମାନେ, ଆପଣମାନଙ୍କୁ ମୁଇଁ କହିବା ପାଇଁ ଚାହେଁ, ଆଜି ମୋର ପ୍ରଭୁ ପ୍ରଚୁର ମୁକ୍ତି ନେଇ ଆସିଛନ୍ତି। ମୋର ପ୍ରିୟମାନେ, ବିନତି କରିବି, ମୋର ପ୍ରଭୁ ଆପଣମାନଙ୍କ ପାଖେ ଆସିଛନ୍ତି। ଆପଣମାନେ ଯଦି ବିଶ୍ୱାସ କରିବେ, ଭରସା କରିବେ, ସୁସ୍ଥତା ପାଇବେ। ଅଲରେଡି ସୁସ୍ଥତା ପାଇବେ। ଆପଣଙ୍କର ଗୃହର ସମସ୍ୟା ଘୁଞ୍ଚିଯିବ, ଆପଣଙ୍କର ପରିଶାନି ଘୁଞ୍ଚିଯିବ, ଆପଣଙ୍କର ଭାବନା ଚିନ୍ତା ଘୁଞ୍ଚିଯିବ। ଆପଣଙ୍କର ଗୃହରେ ଆହୁରି ଶୈତାନ ଆପଣଙ୍କର ଗୃହକୁ ଛୁଇଁ ପାରିବ ନାହିଁ। ସେଦିନ ଆୟୁବଙ୍କର ଗୃହକୁ ଶୈତାନ ଛୁଇଁ ପାରିଲା ନାହିଁ, କାହିଁକି ନା ଆୟୁବଙ୍କର ଭରସା ଥିଲା ମୋର ସଦାପ୍ରଭୁଙ୍କ ପାଖରେ। ସେ ଭରସା ରଖିଥିଲେ ବୋଲି ଆୟୁବଙ୍କର ଗୃହକୁ ଛୁଇଁ ପାରିଲା ନାହିଁ ଶୈତାନ। ଆଜି ଆପଣମାନେ ମଧ୍ୟ ସଦାପ୍ରଭୁଙ୍କ ଠାରୁ ଭରସା ରଖିବେ, ତାହେଲେ ଶୈତାନ ଆପଣମାନଙ୍କର ଗୃହକୁ ଛୁଇଁ ପାରିବ ନାହିଁ। ଆପଣମାନଙ୍କୁ ତ ଛାଡ଼, ଗୃହକୁ ସେ ଛୁଇଁ ପାରିବ ନାହିଁ ମୋର ପ୍ରିୟମାନେ। ତେଣୁକରି ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ମୋର ପ୍ରିୟମାନେ, ଆମେ ଦେଖିଲୁ ଭରସା 7 ପଦରେ ଆମେ ଦେଖିଲୁ ମୋର ପ୍ରିୟମାନେ। 8 ପଦ ମୁଇଁ ପଢ଼ି ଦେବା ପାଇଁ ଚାହେଁ। ପୁଣି ସେ ଇସ୍ରାଏଲଙ୍କୁ ତାହାଙ୍କ ସମସ୍ତ ଅପରାଧରୁ ମୁକ୍ତ କରିବେ। ପ୍ରିୟମାନେ, ଆମର ଅପରାଧ ନା, ଆମେ ଯୋଉ ପାପ କରିଛୁ, ଯୋଉ ଅନ୍ୟାୟ କରିଛୁ, ଆମେ ଯୋଉ ହିଂସାର କଥା କହିଛୁ, ଯୋଉ ଅପରାଧ ଯାକ କରିଛୁ ନା, ସେଇ ଅପରାଧରୁ ପୁଣି ମୁକ୍ତ କରିବେ। କାରଣ ମୁକ୍ତି ତାଙ୍କ ପାଖରେ ଅଛି। କାହା ପାଖରେ? ମୋର ପ୍ରଭୁ ପାଖରେ। ମୋର ପ୍ରିୟର ଭାଇ ଆହୁରି ଭଉଣୀମାନେ, ଆମେ ପ୍ରଭୁଙ୍କ ପାଖକୁ ଯିବା, ଆମେ ତାଙ୍କୁ ଭରସା କରିବା, ଆମେ ତାଙ୍କୁ ଭରସା କରିବା ଦରକାର। ଡକ୍ଟର, ନର୍ସ, ଦିଶାରୀ, ଗୁନିଆ ବାପା ଶିରା ଆଣିଲେ ମଧ୍ୟ ଭଲ ହେଇ ହେବ ନାହିଁ, ସୁସ୍ଥତା ଆସିବ ନାହିଁ, ଯେଉଁ ପର୍ଯ୍ୟନ୍ତ ବିଶ୍ୱାସ ନାହିଁ, ଯେଉଁ ପର୍ଯ୍ୟନ୍ତ ମୋର ପ୍ରଭୁ ପାଖରେ ଭରସା ନାହିଁ। ସେଦିନ ଆୟୁବ ଯଦି ଚାହିଁଥାନ୍ତା, ବଡ଼ ବଡ଼ ମନ୍ଦିରରେ ଯାଇଥାନ୍ତା, କିନ୍ତୁ ମନ୍ଦିରମାନଙ୍କୁ ସେ ଭରସା କରେ ନାହିଁ। ସେ ଯେ ସୃଷ୍ଟିକର୍ତ୍ତା ମାଲିକକୁ ସେ ଭରସା କରେ। ତେଣୁକରି ଆଜି ଆୟୁବ ପରମେଶ୍ୱରଙ୍କର ଦୃଷ୍ଟିରେ ମହାନ ବୋଲି ଗଣିତ ହେଲେ। ଆଜି ମୁଇଁ ଆରେ ଆପଣମାନେ ଗଣିତ ହେବାର ଅଛି, ତାହେଲେ ଏ ବାକ୍ୟକୁ ମାନିବାର ଅଛି, ଏ ବାକ୍ୟକୁ ମାନି ଚାଲିବାର ଅଛି ମୋର ପ୍ରିୟମାନେ। ତେଣୁକରି ଏ ବାକ୍ୟ ଶୁଣିଥିବା, ସମୟ କାଢ଼ି ଶୁଣିଥିବା ମା ବାପା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପୁନର୍ବାର ମୋର ଆନ୍ତରିକ ପ୍ରେସ୍ ଲର୍ଡ ଜ୍ଞାପନ କରେ। ସମସ୍ତଙ୍କୁ